ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା ଭଲ ଲାଗିଲାନି ଦେହ, ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, କାଶ ହେଉଛି। ଆଉ ରୋଷେଇବାସ ଆଜି କରିକି ଅଳ୍ପ ଅଳ୍ପ ଖାଇ ଦେଇଛୁ। ଆଉ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ। ଗାଁକୁ ଯିବି, ପୁଅ ଯାଇକି ରହିଛି ତ 2-3 ଦିନ ହେଲାଣି। ପାରିବିନି, ମୁଁ ଶୁକ୍ରବାରଠୁ ଷ୍ଟାର୍ଟ କରିବି। ଚାଲ ଯିବା। ବର୍ଷାଟା ଢାଙ୍କିଛି ବୋଲି ଗରମ ଲାଗୁଛି। ଘର ପାଖରେ କିନ୍ତୁ ଥଣ୍ଡା ଲାଗେ ଆମର।
ଥଣ୍ଡା ଲାଗିବ।
ଏଠି ଥଣ୍ଡା ଲାଗୁଛି, ଏ ଯେଉଁ ଗୁଳୁଗୁଳିଟା ହେଉଛି, ଅନ୍ଧାର କରିଦେଉଛି। ତମେ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇବ?
କାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି?
ତମେ କାଲି ଯିବ ଯୋଉ।
ଆସିକି ଏପଟେ ଯିବି ନା।
ହଉ, ଆଉ ହଉ, ବର୍ଷା ଛାଡ଼ି ଯାଉ, ଯିବା। ଏ ବର୍ଷା ଯେଉଁ ଆସିଛି, କିଛି ସମୟ ହେଇଯାଉ। ଢାଙ୍କି ଦେଲା ବର୍ଷାରେ। ଦେଖ କେତେ ଜୋରସେ ହଉଛି ବର୍ଷା। ଆମେ ଯେମିତି ବାହାରିଛୁ, ବର୍ଷା ଛାଡ଼ିଲେ ଯିବୁ। ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଏଇ ଛୁଆଟା ଦେଖ, ସବୁ ରହିକି ମଟନ୍ ଖା, ଆମେ ସମ୍ଭାଳି ପାରିଲୁନି ଲୋଭ, ଆଇଲୁ ଗାଁକୁ ପୁଣି ଖାଇବୁ ବୋଲି। ବାପାଙ୍କ ପଇସା, ଆମେ ବି ମାଗଣା ଖାଇତେ ଦୌଡ଼ିଛୁ। ସମସ୍ତେ ଖାଇଲେ, ମତେ ଟିକେ ଦେ।
ଭଲ ଲାଗୁନି ସେଇଟା।
ଏଟା କି ଆପେଲ କି?
ଆସିକି କହୁଛି, କୁଆଡ଼େ ହେଲେ ମାମୁଁ?
କୁଆଡ଼େ ହେଲେ ମାମୁଁ? ମାମୁଁ ଯାଇଛନ୍ତି ବାଥରୁମ୍, ବାଥରୁମ୍ ଯାଇଛନ୍ତି। ଏଇ ଟୁଙ୍ଗୁରି ଦୌଡ଼ା ଦୌଡ଼ା ଦୌଡ଼ା, କିଏ କୁଆଡ଼େ ଗଲେ ଯିମୁ। ରାତିରେ ମୁଁ ଆସିକି ଆଉ ଭିଡ଼ିଓ କଲିନି, ଶୋଇପଡ଼ିଲି। ଆଉ କାଶ ତ ହେଉଛି, ଶୋଇପଡ଼ିଲି। ଆଉ ସକାଳୁ ଉଠିଲା ବେଳକୁ ଉଠିକି ଗାଧୋଇ ପାଧୋଇ ସାରିଲିଣି। ସକାଳୁ ଉଠିକି ଇଏ ଯାଇକି ଇଲିଶି ନେଇ ଆସିଛନ୍ତି। ସକାଳୁ ସକାଳୁ ଯାଇକି ବଡ଼ 1.5 କିଲିଆ ଇଲିଶି ଆସିଛି ଆମର। କେତେ, 1.5 କିଲୋ ନା? 1.5 କିଲୋ ଇଲିଶି ଆସିଛି। ଗୋଟେ ନେଇ ଆସିଛନ୍ତି, ତାକୁ କାଟିବେ କାଟିବେ ସେଇଠି। ହେ ହେ ଇଲିଶି, ଏଇଟା କ'ଣ? ଫିରକି ମାଛ, ପାମ୍ପଲେଟ୍, ପାମ୍ପଲେଟ୍। ଏଇଟା ଅଧେ କିଲୋ ହେବ ନା?
କୋଉଟା?
ପାମ୍ପଲେଟ୍ ଦୁଇଟା।
ଦୁଇଟା ମିଶିଲେ ଅଧ କିଲୋ ହେଇଯିବ, ଆରାମସେ ହେଇଯିବ ଅଧ କେଜି। ଆଖି ଫ୍ରେଶ୍ ଅଛି, ଟିକେ ଖରାପ ହେଇଛି ଆଖିଟା ଖାଲି।
ଏଟା କାଟିଦିଅ।
ନହେଲେ ବଡି ଠିକ୍ ଅଛି। ଷ୍ଟାର୍ଟ, let start.
ଏ କାତି କାଟିବା ପାଇଁ ତାକୁ ଟିକେ
ସେ କହିଲା।
କାତି ବାହାରୁଛି। ଟିକେ ହାଲକା ହାଲକା ଇଏ କରିବ, ଟିକେ ନରମ ନା।
ନା ଏବେ।
ହାତ ପୁରା ତେଲିଆ ତେଲିଆ ହେଇଯିବ ନା।
ସେ
ବେଶୀ ଭାଜିନି। ମା ତାଙ୍କର ରୋଷେଇ କରିବେ।
ପଚାରି ଦବ।
କାଟ କାଟ କାଟ। ରକ୍ତ ବାହାରିଛି। ଫ୍ରେଶ୍ ଇଲିଶଟା ଅଛି ଆଉ।
ସବୁ ରାଉଣ୍ଡ କରିଦେବି, ଏଇଟା କାଢ଼ିବି ନା?
ସେଟା କ'ଣ ବିହନ? କାଟ ଦେଖିବା, ଏତେ ପତଳା କରିବା।
ବଡ଼ ମାଛ ନା।
ଦେଖିବା କେତେ ସେ ହେଉଛି।
ନାହିଁ ବୋଧେ।
ହୁଁ?
ବିହନ ନାହିଁ ବୋଧେ।
ବିହନ ନୁହେଁ ତ, ତେଲଟା।
ହାତରେ ଏଟା ଯୋଉ ଖସି ପଡୁଛି ନା, କାତି ଲାଗିଯାଉଛି। ସେ ଧୋଇଲା ବେଳେ ଯାହା ବାହାରିଯିବ ବାହାରିଯିବ ନା କଣ?
ହଁ। ପମ୍ପଲେଟ୍ ପିସ୍।
ହୁଁ?
ଓ, ଏମିତି କରୁଛ କର।
ମାଛ କେଳେଇବା ଖତମ, ସଇଲା। ଫୁଲ ଗଛ ସବୁ ଲଗେଇ ଦେଇଛନ୍ତି ମା। ଫୁଲ ଫୁଟିଛି କେତେ, ନଉନାହାନ୍ତି ବୋଧେ ବାପା। ପାନ ଗଛ, ପାନ ଏଇଠୁ ନେଇ ଯାଉଛନ୍ତି ବାପା, ପାନ ଖାଉଛନ୍ତି। ଫୁଲ ଗଛ ଆମ ଛାତ ଉପରେ ପୁରା ଭରପୁର।
ବିନା ଘରେ ରୁହନ୍ତି।
ମାଛ କେଳେ କେଳେ।
ରକ୍ତ ବାହାରିଲା କାଟିଲି ମାଛ।
ପୁରା ରକ୍ତ ବାହାରିଲା, ତେଲ ବି ଧୋଇଲା, ହାତ ସାରା ହେଇଗଲା।
ଲାଗିଗଲା ତେଲ, ଯେମିତି ମଟର ଲାଗିଯାଏନି ତ।
ସେ ମାରିନି ତ ତେଲ ବାହାରେ।
କେମିତି ଜାଣିଛ ଲୋ?
ହଁ, ତେଲ ବାହାରିବା ଆଉ
ଚାହା।
ବଡି କଳା ଟାଇପର କାଲଚେ।
ତେଲ ମେଲ ବାହାରିବନି, କିଛି ବାହାରିବନି। ସେ ଏଇଠି ରଖ, ଏଇଠି ରଖ, ଟିକେ ପାଣି ଗଡ଼ିବାକୁ।
ଏ ଭିତରେ।
ତା ଭିତରେ ପାଣି ପକେଇଲେ ମୁଦା।
କୋଉଠି ରଖିମି ଏଟା ତାହେଲେ?
ଏଇ।
ପଡିଲା ଯୋଉ ପଡିଲା।
ଆଉ ଚିକେନ ହବ ଦବୁ ନା ତମର? ତମର ଚିକେନ ହବ ଦବୁ ନା?
ଚିଙ୍ଗୁଡ଼ି ମାଛ।
ହଁ, ବାବା ଆଣିତେ ଯାଇଛନ୍ତି।
ତା ଆଇ ରାନ୍ଧୁଥିଲା, ତାକୁ ଯାଇ ପଚାରିତା ସାନ ହେଇକି କ'ଣ କରୁଛ? ସେଠୁ ସାନ ହେଇଗଲା, ଆମର ଚିକେନ କରୁଛୁ। ସେଠୁ କହିଲା, ତାହେଲେ ମୁଁ ଖାଇବି ଟିକେ। ଆଉ ସେଠୁ ତା ସାନ ହେଇଗଲା କି ତମର ଯାଉ ଚିଙ୍ଗୁଡ଼ି ନେବି। ମୁଁ ଦୁଆର ମୁହଁ ପାର ହେବାକୁ ସେ ଏଠି ଆସି ଡାଙ୍ଗ ଧରି ବସିଗଲା।
କାମ୍ପି କଞ୍ଜୁସ।
ପିଦେ ପିଦେ।
କ୍ଷୀର ମାଛ, କ୍ଷୀର ଚାହା ହେଇଛି ଏଠି, ବ୍ରେଡ଼ ସେକୁଛି। ବାପା କ୍ଷୀର ମୁଢ଼ି ଖାଇସାରିଲେଣି। ଆଉ ଏଠି ମୁଁ ଚାହା ହେଉଛି ଆଉ ବ୍ରେଡ଼ ମୁଁ ସେକୁଛି। ଆଉ ଚାହାଟା ହେଇଗଲାଣି, ବନ୍ଦ କରିଦେବା। ମାଛ ସବୁ କଟା ହେଇକି ହଳଦୀ ଲୁଣ ଗୋଳା ହେଇକି ରହିଛି। ଏବେ ଭାଜି ନେବି। ଆଉ ଖରାପ ହେଇଯିବ, ଇଲିଶି ମାଛ ନା, ଏତେ ଦାମୀ ମାଛ। ଆଉ ଭାଜି ନେବି। ଏତିକି 2000 ଟଙ୍କାର ମାଛ ଦେଇଦେଲେଣି। ଗ୍ୟାସ୍ ଅନ୍ କରିକି ଏବେ ତେଲ ଦେଇଦେବା। ଆଉ କଢ଼େଇରେ ଟିକେ ଆଉ ଟିକେ ଗରମ ହେଇଯାଉ।
ଆସ୍ତେ ଏଟା ଦଉନୁ। ଏଇଠି କରିକି ତାହେଲେ ଚିକେନ ଖାଇବ।
ଭଜା ଏତିକି, ମାନେ ଏତିକି ଭାଜି ସାରିଲେଣି, ଏତିକି ଭାଜି ସାରିଲେଣି। ଆଉ ରହିଛି ମାଛ ମୁଣ୍ଡ ଆଉ ପମ୍ଫ୍ରେଟ୍ ପିସ୍ ରହିଛି। ଆଉ ଏତିକି ଭଜା ହେଇଗଲେ ହେଇଯିବ। ଆଉ ଏତିକି ଭଜା ହେଇଗଲେ ତରକାରୀ ରାନ୍ଧିଦେବି ଆଗେ, ତାପରେ ପଛରେ ଭାତ ବସେଇବି। ମସଲା ଦେଇଦେବା, ସୋରିଷ, ଟମାଟୋ, ପିଆଜ, ରସୁଣ, ଜିରା। ଲୁଣ ପକାଇଦେବା, ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର। ଏ ଘର ତିଆରି ଲଙ୍କା, ବହୁତ ରାଗ, ଅଳ୍ପ ଦେବା।
ଦେଇକି ଭଲ ଭାବରେ ଗୋଳେଇ ନେବା। ଗଡ଼ି ପଡ଼ୁଛି କଢ଼ା, ପୁଣି କଢ଼ା କଡ଼େଇଟା। ପାଣି ଦେଇଥିଲି, ଝୋଳ ମସଲା କଷିକି ପାଣି ଦେଇ ଦେଇଥିଲି ଝୋଳ ଅନୁସାରେ। ଆଳୁ ସିଝିଗଲାଣି, ଏବେ ମାଛ ଦେଇ ମୁଣ୍ଡ ଗୋଟେ ଫାଳ ଦେଇଦେଲି ମୁଣ୍ଡ। ମାଛ ପକେଇଦେଲି। ଏବେ ଫୁଟିଗଲେ ଟିକେ ବାହାର କରିନେବି, ବନ୍ଦ କରିଦେବି, ମାଛ ଝୋଳ ହେଇଯିବ ଆମର। ଆଉ ଇଲିଶି ମାଛ ଆଳୁ ଝୋଳ। ତା କାଶ ହେଉଛି। ଭଲ ଚାଲି ଆଇଲା, ଚାଲି ଆଇଲା। ଆଉ ବାପା ଖାଇଲା ମାନେ ସେ ଚାଲି ଆସିବ। ବାପା ନ ଖାଇବୁ ନା, ଦୁଇ ଜଣ ସାଙ୍ଗରେ ଖା। ଇଲିଶି ମାଛ ଝୋଳ ଖାଉନୁ ଟିକେ? ଗାଧଉତେ ଯାଉଛି ନା ଖାଇତେ କହୁଛି? ସିଏ ବର୍ଷ ବର୍ଷ ରହିଯିବ ନ ଗାଧେଇକି। ଗରମ ହେଲାଣି, ବାଡ଼ି ନେଇଯାଅ, ତରକାରୀ ତମେ ନେଇଯାଅ। ବାପା ଖାଇଲେ ଆଉ ମା ଗରମ କରୁଛନ୍ତି ଭଜା। ଆସିଲେ ସେ ଖାଇବେ, ତାପରେ ମୁଁ ଖାଇବି। ଖାଇକି ଇଲିଶି ମାଛ ଝୋଳ, ବର୍ଷା ପାଗ, ବର୍ଷା ପାଗକୁ ଗରମ ଗୁଳୁଗୁଳିର ଇଲିଶି ମାଛ ଝୋଳ ଖାଇବ। ଏଇ ଛୁଆଟାକୁ ଦେଖନି କେମିତି ହେଉଛି। ଏ ମୋବାଇଲ, ଖାଲି ମୋବାଇଲ ଏ ଛୁଆଟାର। ଖାଇବେନି ସେ, ଖାଲି ମୋବାଇଲ ଭୋକ ଲାଗୁଛି, ଆଉ କିଛି ଭୋକ ଲାଗୁନି।
ଇଲିଶି ମାଛ କାହିଁକି? ଇଲିଶି ମାଛ ଆଣିଲ, ମଟନ ଖାଇଥାନ୍ତି ନା। ସେଟା ଦେଇଦେଲା ମତେ, ନିଅ ନିଅ କହି ପଛରେ ଆଣିକି ଦେଇଗଲା ମତେ।
ନିଅ ନିଅ କହିକି ଆଣି ଦେଇଦେଲା ଇଲିଶି ମାଛ। ଆଉ କ'ଣ କରିବା, ଖାଇଦେବା।
ତା ଶାଶୁ କହୁଛନ୍ତି ଜଣ ଇଏ କମାଲ କରୁଛନ୍ତି।
ସେ ପିଣ୍ଟୁ ରୂପା ନୁହେଁ, ସେ ପିଣ୍ଟୁ ରୂପା ନୁହେଁ, ସେ ଦୀପାଞ୍ଜଳି।
ମାନେ ଦୀପା, ଦୀପା ପିଣ୍ଟୁ।
ଅଲଗା ତାଙ୍କ ନାଁ। ସେ କମେଡ଼ି କରନ୍ତି ସେ ମା ପୁଅ ବୋହୂ।
ତା ଶାଶୁର ଦାନ୍ତ ନାହିଁ ନା କଳା ଲଗେଇଛି?
ନାଇଁ, ଦାନ୍ତଟା ଟିକେ ତାର।
ଆଗେ ଦାନ୍ତ ଦିଟା ନାହିଁ, ଯିଏ କହିବ କାମୁଡ଼ା। ସେ ପୁରୁଣା ଭାତ ସବୁ ବନେଇଲା ନା?
ମୁଁ ପା ନେଇଆଇଲି ସବୁ।
ଆଣେ ନା।
ବସିଛି। ଗୋଟେ ଇଞ୍ଜେକ୍ସନ୍ ଅଛି ନା କି ହାତୀ ଦୋକାନରେ ଆଣିଅଛି, ପୁଡ଼ିଦେବା ତାକୁ। ହାତୀ ଦୋକାନ ଗୋଟେ ଇଞ୍ଜେକ୍ସନ୍ ଆଣିବା, ପୁଡ଼ିଦେବା ତାକୁ।